ସବୁ ବର୍ଗର ରୋଗୀଙ୍କ ପାଇଁ ମାଗଣାରେ 108 ଆମ୍ବୁଲାନ୍ସ ସେବା କରିଛନ୍ତି ସରକାର। ହେଲେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏହା ଲୋକଙ୍କ କାମରେ ଆସୁନାହିଁ। ରୋଗୀ ଓ ସମ୍ପର୍କୀୟ ଯାହା ତ ହଇରାଣ ହେଉଛନ୍ତି, ଏପଟେ ଫାଇଦା ନେଉଛନ୍ତି ଘରୋଇ ଆମ୍ବୁଲାନ୍ସ ମାଲିକ ଓ ଅଟୋ ଚାଳକ।
ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ସେବା ଠପ୍। ମାସେ ହେଲାଣି ହୀନସ୍ତା ହେଉଛନ୍ତି ରୋଗୀ। ସରକାରଙ୍କ ତରଫରୁ ଡାକ୍ତରଖାନାକୁ 4ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା, ହେଲେ ସେଥିରୁ ଏବେ 3ଟି ଅଚଳ। ଫଳରେ ନିଜ ବନ୍ଦୋବସ୍ତରେ ଡାକ୍ତରଖାନା ଆସୁଛନ୍ତି ରୋଗୀ। ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ମାସ ମାସ ଧରି 108 ଆମ୍ବୁଲାନ୍ସ କାମ କରୁନଥିବା ବେଳେ ଅଟୋ ଓ ପ୍ରାଇଭେଟ ଆମ୍ବୁଲାନ୍ସ ମାଲିକଙ୍କ ଶୋଷଣର ଶିକାର ହେଉଛନ୍ତି ରୋଗୀ।
ଆଉ ଆମ୍ବୁଲାନ୍ସକୁ ଫୋନ୍ କନୁ, ସେ କହିଲେ ଗାଡ଼ି ଫାଙ୍କା ନାହିଁ, ଗାଡ଼ି ନାହିଁ। ଆଉ ଏଇ ଅଟୋ ଭାଇଙ୍କୁ କହିନୁ, ସେ ମନା କରୁଥିଲେ ସିରିୟସ୍ ପେସେଣ୍ଟ ଆଣିବେନି ବୋଲି, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲାବେଳେ ସେ ଧରିକି ଆସିଲେ। ଆଉ
ଆକ୍ସିଡେଣ୍ଟ ହେଇଥିଲା, କଟକରୁ ଘରକୁ ରେଫାର କରିଦେଇଥିଲେ। ଆଉ 108 ଡାକିଲୁ, ଆସିଲା ନାହିଁ, ଅଟୋରେ ନେଇକି ଆସିଲୁ।
ସରକାରୀ ଆମ୍ବୁଲାନ୍ସ ଅଚଳ। ଅନ୍ୟପଟେ ସରକାରଙ୍କର ନିଜସ୍ୱ 2ଟି ଆମ୍ବୁଲାନ୍ସ ଏବଂ ପୌର ପରିଷଦ ପକ୍ଷରୁ ଦିଆଯାଇଥିବା ଆମ୍ବୁଲାନ୍ସ ଖତ ଖାଉଛି। ଏସବୁ ଭିତରେ 2ଟି ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ହୋଇଥିଲେ ହୁଏତ ପରିସ୍ଥିତି କିଛିଟା ସୁଧୁରିଥାନ୍ତା। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ପଚାରିଲେ କ'ଣ ଉତ୍ତର ମିଳୁଛି ଶୁଣନ୍ତୁ।
ଶୁଣ, ସବୁ ମେଣ୍ଟେନାନ୍ସ ଇସ୍ୟୁରେ ଗାଡ଼ି ମାନେ ବନ୍ଦ ହେଇକି ଅଛି। ତ ଆମର ଆନନ୍ଦପୁରରେ 4ଟା ଗାଡ଼ି, ବାମୁଣୀପାଲିରେ ଗୋଟେ ଗାଡ଼ି, 5ଟା ଗାଡ଼ି ସମୁଦାୟ। ଆନନ୍ଦପୁରରେ 3ଟା ଗାଡ଼ି ବନ୍ଦ ଅଛି, ଗୋଟେ ଗାଡ଼ି ଚାଲୁଛି। ବାମୁଣୀପାଳ 2ଟା ଗାଡ଼ି ବର୍ତ୍ତମାନ ସର୍ଭିସ ଦେଉଛନ୍ତି।
ସେଇଟା ମ୍ୟୁନିସିପାଲିଟି ଆମ୍ବୁଲାନ୍ସ, ଯେଉଁଟାକି ବହୁତ ବର୍ଷର ଗାଡ଼ି। ସେମାନେ ବହୁତ ଡେରିରେ ବି ଆମକୁ ହ୍ୟାଣ୍ଡ ଓଭର କରିଥିଲେ, ଯେଉଁଟାକି ବହୁତ ସର୍ଟ ପିରିୟଡ଼ କାମ ପରେ ବ୍ରେକ୍ଡାଉନ୍ ହେଇକି ପଡ଼ିଛି, ଯେଉଁଟାକି ତା'ର ସର୍ଭିସେବଲ୍ ନାହିଁ ମୋଟେ। ତ ସେଇଟା ସାଧାରଣଙ୍କ କାମରେ ଆସିପାରୁନି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରୀ ସ୍ତରରେ ଅନେକ ସୁବିଧା ସୁଯୋଗ ସୃଷ୍ଟି କରାଯାଉଛି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଖୁବ୍ ଶୀଘ୍ର ଯଦି ସମାଧାନ ଦିଗରେ ଧ୍ୟାନ ଦିଆନଯିବ, ଆନନ୍ଦପୁର ଉପଖଣ୍ଡରେ ସ୍ୱାସ୍ଥ୍ୟସେବା ନିଶ୍ଚିତ ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।